କରୋନା ଉପରେ ବିଜୟ ପାଇବା ପାଇଁ ଚୀନ ଆଣିଲା ମେଡିସିନ AD5 nCoV। America ସାରିଛି କ୍ଲିନିକାଲ ଟ୍ରାଏଲ୍। ନମସ୍କାର ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ତା ସହିତ ଗୋଟେ କମେଣ୍ଟ କରିବେ। କରୋନା ଭାଇରସ ସାରା ବିଶ୍ୱରେ ଆତଙ୍କ ସୃଷ୍ଟି କରିଥିବା ବେଳେ କୌଣସି ଦେଶ ଏଯାଏ ମେଡିସିନ ବାହାର କରିପାରିନାହାନ୍ତି। ତେବେ ଚୀନ ଓ ଆମେରିକା କରୋନା ମେଡିସିନ ପ୍ରସ୍ତୁତ କରିବା ନେଇ ଦାବି କରିଛନ୍ତି। ମାର୍ଚ୍ଚ 17 ତାରିଖରେ ଆମେରିକା ମାନବ ଉପରେ ମେଡିସିନର ଟ୍ରାଏଲ୍ କରିଥିବା ପ୍ରକାଶ କରିଛି। ଏହାର କ୍ଲିନିକାଲ ଟ୍ରାଏଲ୍ ପାଇଁ ଆହୁରି 2 ମାସ ଲାଗିବ। ଯଦି ସବୁ ଠିକ୍ଠାକ୍ ରହେ, ତେବେ ବର୍ଷେ କିମ୍ବା ଦେଢ଼ ବର୍ଷ ଭିତରେ ମେଡିସିନ ବଜାରରେ ଉପଲବ୍ଧ ହେବ ବୋଲି ଆମେରିକା ପ୍ରକାଶ କରିଛି। ସେହିପରି ଚୀନ ମଧ୍ୟ ଗତ 17 ତାରିଖରେ ମେଡିସିନର କ୍ଲିନିକାଲ ଟ୍ରାଏଲ୍ କରିସାରିଛି। ଖାଲି ସେତିକି ନୁହେଁ, ବୁହାନରୁ ସଂକ୍ରମିତ ହୋଇଥିବା କେତେକ ରୋଗୀଙ୍କ ଉପରେ ଏହାକୁ ବ୍ୟବହାର କରିବା ପରେ ସେମାନଙ୍କୁ ଘରକୁ ପଠାଇ ଦିଆଯାଇଛି। ଏହାଛଡ଼ା ବୁହାନର 108 ଜଣ ସ୍ୱେଚ୍ଛାସେବୀ, ଯାହାଙ୍କର ବୟସ 18ରୁ 60, ସେମାନଙ୍କ ଉପରେ ମଧ୍ୟ ଏହି ମେଡିସିନ ବ୍ୟବହାର କରାଯାଇଛି। ଖୁବ୍ ଶୀଘ୍ର ଏହାର ରିପୋର୍ଟ ଜଣାପଡ଼ିବ ବୋଲି ଚୀନ କହିଛି। ମେଡିସିନର ନାମ ରଖାଯାଇଛି AD5 nCoV। ଏହାକୁ ପ୍ରସ୍ତୁତ କରିଛନ୍ତି ଚାଇନିଜ୍ ଏକାଡେମୀ ଅଫ୍ ଇଞ୍ଜିନିୟରିଂ ଓ ଚାଇନିଜ୍ ମିଲିଟାରୀ ଏକାଡେମୀ। ଚୀନର ଏକ ଦୈନିକ ଖବରକାଗଜରେ ଏହା ପ୍ରକାଶ ପାଇଛି। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ତା ସହିତ ଏମିତି ଖବର ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ସୋ ଚାଲନ୍ତୁ, ଧନ୍ୟବାଦ, ବାଏ, ଜୟ ହିନ୍ଦ, ବନ୍ଦେ ମାତରମ୍।